ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି ମୁଁ ଦୁର୍ଗାମାଧବ। ନ୍ୟୁଜ୍ ପଲ୍ସରେ ଆଜି ଆମେ ତିନୋଟି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ବା ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗଟି ରହିଛି ଜାତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯେହେତୁ ଆଗକୁ ରହିଛି ନିର୍ବାଚନ, ଏଭଳି ଏକ ସ୍ଥିତି ଉପୁଜିଥିଲା ମହାରାଷ୍ଟ୍ରରେ। ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଉଭୟ ଏକାଠି ନିର୍ବାଚନ ଲଢ଼ିବେ ନାହିଁ, ଏଭଳି ଗୋଟିଏ ସ୍ଥିତି ତିଆରି ହୋଇଥିଲା ଏବଂ ବାରମ୍ବାର ଏକଥା ଶିବସେନା ତରଫରୁ ସ୍ପଷ୍ଟ କରାଯାଉଥିଲା ଯେ ଏକାକୀ ଏଥର ଶିବସେନା ନିର୍ବାଚନ ଲଢ଼ିବାକୁ ଯାଉଛି। ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସବୁଠାରୁ ପୁରୁଣା ଆଲାଇଜ୍ ହିସାବରେ ଶିବସେନାକୁ ଗ୍ରହଣ କରାଯାଏ, କିନ୍ତୁ ଶିବସେନା ସହିତ ଲଗାତାର ଭାବେ ଗତ କିଛି ବର୍ଷ ଧରିକି ରିଲେସନରେ ଯେଉଁ ରିଫ୍ଟ ଦେଖାଦେଇଥିଲା, ଯେଉଁ ଅସାମଞ୍ଜସ୍ୟ ଦେଖାଦେଇଥିଲା, ଆଶା କରାଯାଉଥିଲା ବୋଧହୁଏ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ଭଲ ସୂଚନା ନ ହେଇପାରେ ସାଧାରଣ ନିର୍ବାଚନ ପୂର୍ବରୁ। କିନ୍ତୁ ସ୍ଥିତିରେ ପରିବର୍ତ୍ତନ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ପ୍ରଥମ ପ୍ରସଙ୍ଗ ରହିଛି ଏବଂ ଶୀର୍ଷକ ଆମେ ରଖିଛୁ ପୁଣି ଶିବସେନା ବିଜେପି। ଅର୍ଥାତ୍ ଏଭଳି ଏକ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି ଯେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ନିଜର ପୁରୁଣା ଆଲାଇଜକୁ ରିଟର୍ଣ୍ଣ ରଖିବା ପାଇଁ ନିଜ ସହିତ, ବା ଏନ୍ଡିଏ ଫୋଲ୍ଡରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଜ ସପକ୍ଷରେ ଯେତେ ଦୂର ପ୍ରଭାବିତ କରାଯାଇପାରେ ଶେଷ ଉଦ୍ୟମ ମଧ୍ୟ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ନିର୍ବାଚନ ଦୃଷ୍ଟିରୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଯେଉଁ ଆସନ ବୁଝାମଣା ସମ୍ପନ୍ନ ହୋଇଥିବା କଥା ଆସିଛି ସାମ୍ନାକୁ, 23 ଆଉ 25, 25ଟି ଭାରତୀୟ ଜନତା ପାର୍ଟି ଏବଂ 23ଟି ଶିବସେନା। ପୂର୍ବ ନିର୍ବାଚନରେ ଯଦି ଦେଖାଯାଏ 2014ରେ 26ଟି ଆସନ ଭାରତୀୟ ଜନତା ପାର୍ଟି ଲଢ଼ିଥିବା ବେଳେ 22ଟି ଆସନରେ ଲଢ଼ିଥିଲା ଶିବସେନା। ତେଣୁ କିଭଳି ସ୍ଥିତିରେ ଏ ପ୍ରକାର ଗୋଟିଏ ଚୂଡ଼ାନ୍ତ ସ୍ଥିତି ପହଞ୍ଚିଲା, ଦୁଇ ଦଳ ଏକାଠି ହେଲେ, ଏ ବାବଦରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ବକ୍ତବ୍ୟ ଉପରେ।
सभी कार्यकर्ता चाहते थे कि सेना और भाजपा एक युति बनाकर लड़े और केंद्र में और महाराष्ट्र में फिर से सेना भाजपा युति एनडीए की सरकार बने। आज शिवसेना अध्यक्ष, हमारी महाराष्ट्र की टीम और अंत में मेरे साथ भी सभी पक्षों का डिटेल चर्चा विचार होकर हम लोगों ने ये युति करने का निर्णय किया है। देवेंद्र जी ने युति के जो आंकड़े और कौन कितनी सीटें लड़ेगा ये बात आपके सामने स्पष्ट रखी है, मैं इसको रिपीट करना नहीं चाहता। परंतु एक बात मैं फिर से देश भर के दोनों पक्षों के कार्यकर्ताओं को कहना चाहता हूं कि भारतीय जनता पार्टी का सबसे पुराना अगर कोई साथी है तो शिवसेना और अकाली दल ने भारतीय जनता पार्टी का हर समय पर, अच्छे बुरे हर समय पर साथ दिया है। और मुझे आनंद है कि जो थोड़ा मनमुटाव बीच में हुआ था, हालांकि हम सरकार में साथ में ही थे दोनों सरकारों में, परंतु जो थोड़ा मनमुटाव था आज यहीं इसी टेबल पर इसी क्षण सारा मनमुटाव समाप्त कर कर दोनों पार्टियां एक साथ आगे बढ़ने का निर्णय किया है, तो इसका मुझे बहुत बहुत आनंद है।
ଏଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜର ବକ୍ତବ୍ୟ ରଖିଥିଲେ ଯେ ଯାହା ଦୁଇ ଦଳ ଭିତରେ ମତଭେଦ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଛି ଏବଂ ଆସନ ସଂଖ୍ୟା ଚୂଡ଼ାନ୍ତ ହୋଇଛି ଯେତେବେଳେ 25 ଏବଂ 23, ଏହି ଆଧାରରେ ଲୋକସଭା ନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ନିରଞ୍ଜନ ସାହୁ, ସିନିୟର ଫେଲୋ ORF ଏବଂ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଡକ୍ଟର ନିରଞ୍ଜନ ସାହୁ, ଯଦି ଦେଖାଯାଏ ବିଗତ କିଛି ବର୍ଷ ଧରି ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଭିତରେ ପୁରୁଣା ସହଯୋଗୀ ହିସାବରେ ସମ୍ପର୍କ ଯାହା ଥିଲା, ପରିବର୍ତ୍ତିତ ସ୍ଥିତିରେ ଆଜି ଦିନରେ ଯେତେବେଳେ ଉଭୟ ଦଳ ପୁଣି ଏକାଠି ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ନିର୍ବାଚନକୁ ଇଏ କିଭଳି ପ୍ରଭାବିତ କରିବ? ଯେଉଁ ରିଫ୍ଟ ଦେଖାଦେଇଛି ସରକାରରେ ଥାଇକି ମଧ୍ୟ ଦୁଇଟି ରାଜନୈତିକ ଦଳ ଭିତରେ ଏବଂ ନିଜର ପୁରୁଣା ଅତ୍ୟନ୍ତ ବିଶ୍ୱସ୍ତ ସହଯୋଗୀ ବୋଲି ଯାହାକୁ ବର୍ଣ୍ଣନା କରୁଛନ୍ତି ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏ ଉଭୟଙ୍କ ଭିତରେ ସେହି ସମ୍ପର୍କ ରହିବ ତ? 2014ରେ ଯେଉଁଭଳି ଭାବରେ ଏକାଠି ହେଇକି ସେମାନେ ନିର୍ବାଚନ ଲଢ଼ିଥିଲେ ଏବଂ 2019ରେ ଯଦି ଦେଖିବେ ଯେ ସିଟ୍ର ଅନ୍ତର ହେଇଛି ଗୋଟିଏ, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ସିଟ୍ ଛାଡ଼ିବାକୁ ପଡ଼ିଛି ଶିବସେନା ଗୋଟିଏ ଅଧିକ ସିଟ୍ ପାଇଛି।
ଦୁର୍ଗା ବାବୁ, ଏଇଟା ବର୍ତ୍ତମାନ ତ ମାନେ ବହୁତ ଯୋଉଟା କହିବେ ମାନେ ଆହୁରି ବହୁତ ସମୟ ଅଛି, ମାନେ କହିହବ କୋଉ ରେଟରେ ସେମାନଙ୍କ ଭିତରେ ଆକ୍ଚୁଆଲି ତାଲମେଲ ହବ ଇଲେକ୍ସନ ପୂର୍ବରୁ। କିନ୍ତୁ ଦୁଇ ତିନିଟା ଜିନିଷ ମୁଁ କହିପାରିବି ଯୋଉଟା ହେଇଛି ବିଜେପି ଆଉ ଶିବସେନା ଭିତରେ ଯୋଉ ମେଣ୍ଟଟା ବର୍ତ୍ତମାନ ଯୋଉ ରାଜି ହେଲେ ସେମାନେ ସେ ମେଣ୍ଟ କରିବେ, ତାର ପ୍ରଥମେ ହେଲା ଏଇଟା ଗୋଟେ ଆକ୍ଚୁଆଲି ମ୍ୟାରେଜ ଅଫ କନଭିନିଏନ୍ସ, କାରଣ ଦୁଇଟା ଦଳ ଆକ୍ଚୁଆଲି ବର୍ତ୍ତମାନ ଫେସ୍ କରିବେ ବର୍ତ୍ତମାନ ଗୋଟେ ମହାଗଠବନ୍ଧନ, ମାନେ ୟୁନାଇଟେଡ ଅପୋଜିସନ। ଇଭିନ୍ ଯୋଉଟା ଆପଣଙ୍କର ରାଜ ଠାକରେ ଏମଏନଏସ୍ ବି ଜଏନ୍ କରିବ ବର୍ତ୍ତମାନ କୁହାଯାଉଛି ଯେ ଏନସିପି ଆଉ କଂଗ୍ରେସ ସହିତ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବୋଥ ବିଜେପି ଆଉ ଶିବସେନା ପାଇଁ ଏଇଟା ଗୋଟେ ମାନେ ତାଙ୍କ ପାଇଁ ଆକ୍ଚୁଆଲି ମାନେ ତାଙ୍କର ନିଜର ହୋଲ୍ଡଟା ମହାରାଷ୍ଟ୍ର ରଖିବା ପାଇଁ
ପଲିଟିକାଲ କମ୍ପଲସନ ଥିଲା ଉଭୟଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ଆଉ ଶିବସେନା ପାଇଁ।
ପଲିଟିକାଲ କମ୍ପଲସନ କ୍ଲିୟରଲି। ଆଉ ସବୁଠୁ ବୋଧେ ଅଧିକା ପଲିଟିକାଲ କମ୍ପଲସନ ବିଜେପି ପାଇଁ, କାରଣ ବିଜେପି ଯୋଉ ବର୍ତ୍ତମାନ ମହାଗଠବନ୍ଧନ ଯୋଉ ଫେସ୍ କରିବ ଆଉ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି, କିଛି କୌଣସି ଗ୍ୟାରେଣ୍ଟି ନାହିଁ କି ସେଇ ସିଟ୍ ସେମାନେ ରିଟର୍ନ କରିବେ। ତେଣୁ ମହାରାଷ୍ଟ୍ରଟା ଗୋଟେ ସେଫ୍ ବେଟ୍ ତାଙ୍କ ପାଇଁ, ବିଜେପି ପାଇଁ। ତେଣୁ ଯଦି ଯୋଉଟା ଦେଖିବେ 2014ରେ ଯୋଉ ଇଲେକ୍ସନ ରେଜଲ୍ଟ ଥିଲା, ବିଜେପି ଆଉ ଶିବସେନାର ଯୋଉଟା ମାନେ ସେମାନେ ସିନା ଆସେମ୍ବଲିରେ ମାନେ ଲଢିଲେ ଖିଲାପରେ ମାନେ ସ୍ପ୍ଲିଟ୍ ହେଇଗଲେ, କିନ୍ତୁ ଲୋକସଭା ଇଲେକ୍ସନରେ ବିଜେପି ଆଉ ଶିବସେନା ମେଣ୍ଟଟା ବହୁତ ମାନେ 90% ସିଟ୍ ସେମାନେ ଜିତିଥିଲେ। ତେଣୁ ସେମାନେ ଭାବୁଛନ୍ତି ଆଟଲିଷ୍ଟ ସେଇ ଜିନିଷଟା ରିପିଟ୍ ନହେଲେ ବି କମ ସେ କମ 70-80% ସିଟ୍ ସେମାନେ ରିଟର୍ନ କରିପାରିବେ।
ବେସିକାଲି ଯଦି ମୁଁ ପଚାରେ ଯେ ଅଧିକ ଆବଶ୍ୟକତା କାହାର ଥିଲା ମହାରାଷ୍ଟ୍ରରେ, ଭାରତୀୟ ଜନତା ପାର୍ଟିକୁ ଶିବସେନାର ନା ଶିବସେନାର ଭାରତୀୟ ଜନତା ପାର୍ଟିକୁ?
I think ଦୁଇ ଜଣଙ୍କର, କାରଣ ଆପଣ ଦେଖନ୍ତୁ ବିଜେପିର ସ୍ଥିତି ମୁଁ ଯୋଉଟା କହିଲି ମାନେ ହିନ୍ଦୀ ହାର୍ଟଲାଇନ ଏକ ପଟେ ଏତେ ଭଲ ନୁହଁ, କାରଣ ବର୍ତ୍ତମାନ 5 ବର୍ଷ ପାୱାରରେ ରହିଲା ପରେ ଆଣ୍ଟି ଇନକମ୍ବେନ୍ସି ଏଟା ଫେସ୍ କରିବେ। କିନ୍ତୁ ମହାରାଷ୍ଟ୍ରରେ ବିଜେପିର ସ୍ଥିତି ଶିବସେନାଠୁ ଯଥେଷ୍ଟ ଭଲ ଅଛି। ତେଣୁ ଶିବସେନା ଯଦି ନିଜର ସର୍ଭାଇଭାଲ ଦେଖିବାକୁ ପଡିବ, ଶିବସେନା ବି ମାନେ ବିଜେପିଠୁ ଆହୁରି ଖରାପ ହାଲତରେ ଅଛି ଯୋଉଟା କି ମହାରାଷ୍ଟ୍ରରେ। ତେଣୁ ଶିବସେନା ଯେତେ ବାହାରେ ବି ଦେଖେଇଲେ ଯୋଉ ଆଣ୍ଟି ବିଜେପି ଆଉ ବିଭିନ୍ନ ପ୍ରକାର ଯୋଉ ତନ୍ତ୍ରମ ସବୁ ହଉଛି, ମାନେ ସେଇଟା ମିଡିଆ ଇଏ ପାଇଁ, କିନ୍ତୁ ମାନେ
ଜଣେ ପଲିଟିକାଲ ଅବଜର୍ଭର ହିସାବରେ ଆପଣ ଭାବୁଛନ୍ତି ଏଇ ଯେଉଁ ସିଟ୍ର ଭାଗବଣ୍ଟା ହେଲା, ଗୋଟିଏ ସିଟ୍ ଭାରତୀୟ ଜନତା ପାର୍ଟି ଛାଡ଼ିଲା, ଗୋଟିଏ ସିଟ୍ ଗେନ୍ କଲା ଶିବସେନା, ଯେତେବେଳେ ଆସନ ବୁଝାମଣା କଥା ଆମେ ଏଠି ଆଲୋଚନା କରୁଛୁ, ତାମାନେ ଭାରତୀୟ ଜନତା ପାର୍ଟି ଟିକେ ନରମ ପଡ଼ିଲା କି? ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହୁଁଛି, କିଛି ଦିନ ପୂର୍ବରୁ ଅମିତ ଶାହାଙ୍କର ଗୋଟେ ବକ୍ତବ୍ୟ ଆପଣ ଶୁଣିଥିବେ, ଆମ ସହିତ ନ ରହିଲେ ଆମେ ସେ ଦଳକୁ ଦୁର୍ବଳ କରିଦେବୁ, ନଷ୍ଟଭ୍ରଷ୍ଟ କରିଦେବୁ, ଏ ପ୍ରକାର ଗୋଟେ ବକ୍ତବ୍ୟ ରହିଥିଲା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ତେଣୁ ଆଜି କ'ଣ କୁହାଯାଇପାରେ, କାହାର ଅଧିକ ଆବଶ୍ୟକତା ରହିଲା ଏ ଯେଉଁ ସିଟ୍ର ବୁଝାମଣାକୁ ଯଦି ଦେଖାଯାଏ?
I think ବିଜେପିର ଗୋଟେ ମେଜର କ୍ଲାଇମ୍ବ ଡାଉନ ବିଜେପିର, ଯୋଉଟା ମାନେ ଆଗରୁ ଇଏ କରୁଥିଲେ ଯେ ଆମେ will go Elon, ମାନେ ଯୋଉ ଏକାଟିଆ ଲଢିବୁ, ସେ ଯୋଉ ଚାଲିଥିଲା ବର୍ଷେ ଦେଢ ବର୍ଷ ହେଲା, ଆପଣ ଦେଖିବେ ମାନେ ଦେବେନ୍ଦ୍ର ଫଡନାଭିସ ତାଙ୍କର ଚିଫ ମିନିଷ୍ଟର ମାନେ ଗୁଡେ ମନ୍ତବ୍ୟ ଦଉଥିଲେ, ସେଇଟାରୁ ଦେଖିବେ ଯଦି ଏଇଟା ଗୋଟେ ମେଜର କ୍ଲାଇମ୍ବ ଡାଉନ। କିନ୍ତୁ ଶିବସେନା ବି ଯୋଉ ମାନେ ଦାବା କରୁଥିଲା ଯେ ମାନେ ସେମାନେ ବି ରେଡି ଅଛନ୍ତି ମାନେ ବିଜେପି ଛାଡିକିରି ସେମାନେ ଲଢିବେ ଏକା, ତାଙ୍କର ବି ସେଇଟା ବି ଗୋଟେ ମେଜର କମ୍ପ୍ରମାଇଜ ସେମାନେ ବି କରିଛନ୍ତି, କାରଣ ସେ ବି ଦେଖୁଛନ୍ତି ତାଙ୍କର ପଲିଟିକାଲ ସର୍ଭାଇଭାଲ। ଆପଣ ମହାରାଷ୍ଟ୍ର ଯଦି ଇଏ ଦେଖିବେ,
ତେଣୁ ଉଭୟ ଦଳ ନିଜର ସର୍ଭାଇଭାଲ ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତିରେ ଉପନୀତ ହେଲେ।
ବେସିକାଲି ମ୍ୟାରେଜ ଅଫ କନଭିନିଏନ୍ସ ଯୋଉଟା ଆପଣ ମାନେ।
ୟେସ୍, ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ, ଭାରତୀୟ ଜନତା ପାର୍ଟିର ଯେ ପ୍ରବକ୍ତା ଅଛନ୍ତି। ସରୋଜ ବାବୁ, ପ୍ରକୃତରେ ଏଟା ମ୍ୟାରେଜ ଅଫ୍ କନଭିନିଏନ୍ସ ବୋଲି କୁହାଯିବ କି, ଯେ ଉଭୟ ଉଭୟଙ୍କୁ ଛାଡ଼ିବା ଭଳି ସ୍ଥିତିରେ ନାହାନ୍ତି, ଆଉ ନଥିଲେ ବି କେବଳ କେତେକ ରାଜନୈତିକ ବୟାନବାଜି ଦ୍ୱାରା ଏ ପ୍ରକାର ସୂଚିତ ହେଉଥିଲା ଯେ ସତରେ ବିଜେପି ଏବଂ ଶିବସେନା ଅଲଗା ହେଇଯିବେ? କିନ୍ତୁ ବିଗତ ବର୍ଷମାନଙ୍କରେ ଯଦି ଦେଖାଯାଏ, ବହୁ ବର୍ଷ ଧରି ଦୁଇ ଦଳ ଏକାଠି ଅଛନ୍ତି ଏବଂ ଯାହା ବି କିଛି ରିଫ୍ଟ ରହିଛି ତାକୁ ଶେଷରେ ସୁଲଝେଇବାକୁ ଚେଷ୍ଟା କରାଗଲା, ଏ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟି ହାତରୁ ଯାଉ ପଛେ।
ଦୁର୍ଗା ବାବୁ, ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ନୀତିଗତ ସଫଳତା ପାଇଁ, without making any compromise with ideological stand, ନୀତିଗତ ସଫଳତା ପାଇଁ ଆଜି ଏ ଗଠବନ୍ଧନ ଆମର ସବୁଠୁ ପୁରୁଣା ଆଲାଏନ୍ସ ପାର୍ଟନର ଶିବସେନା ସାଙ୍ଗରେ ଭାରତୀୟ ଜନତା ପାର୍ଟି କରିଛି। ଏଇ ଯୋଉ ଗଠବନ୍ଧନ ହେଲା, ସେଥିରେ ଆମର ମାନ୍ୟବର ଅଧ୍ୟକ୍ଷ ଅମିତ ଶାହା ଥିଲେ, ଶିବସେନାର ଅଧ୍ୟକ୍ଷ ମଧ୍ୟ ଉଦ୍ଧବ ଠାକରେ ଥିଲେ ଏବଂ ଯୋଉ ନିର୍ଣ୍ଣୟ ନିଆଗଲା ସେଥିରେ ସିଟ୍ ସେୟାରିଂ ହେଲା, ଯୋଉଥିରେ ଭାରତୀୟ ଜନତା ପାର୍ଟି ଡିସାଇଡ କଲା 25ଟି ସିଟ୍ରେ ଲଢିବ, 23ଟି ସିଟ୍ରେ ଶିବସେନା ଲଢିବ। ଦେଖନ୍ତୁ, ଏମିତି କିଛି ଗଠବନ୍ଧନ ଲାଗି ଗୋଟେ ଫିକ୍ସଡ କୋଟା ନଥାଏ। କୁହାଯାଏ change is the unchangeable law of the nature. ତେଣୁ ଯଦି ଆମେ ବିକାଶୋନ୍ମୁଖୀ ବିକାଶ କରିବା ପାଇଁ, ଦେଶର ଏବଂ ମହାରାଷ୍ଟ୍ରର ବିକାଶ କରିବା ପାଇଁ ଆମେ ଯୋଉ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ପାଖରେ ନିଶ୍ଚିତ ଗୋଟେ ସିଟ୍ କମ ବେଶୀ ସେଇଟା କାଉଣ୍ଟ କରାଯାଏ ନାହିଁ ସେଟା।
ବଡ଼ କଥା ନୁହେଁ। ସରୋଜ ବାବୁ, ଗୋଟିଏ ଜିନିଷ ଏଇଠି ଆପଣଙ୍କୁ ପଚାରିବି, କୋଉ ଆଇଡିଓଲୋଜିର କଥା ଭାରତୀୟ ଜନତା ପାର୍ଟି କହୁଛି? ମୁଁ ଖାଲି ଆପଣଙ୍କୁ ମନେ ପକେଇବି, ନିକଟରେ ଗୋଟେ ଫିଲ୍ମ ସ୍ୱର୍ଗତ ବାଲା ସାହେବ ଥାକରେଙ୍କର ଆତ୍ମଜୀବନୀ ଉପରେ ଗୋଟେ ଫିଲ୍ମ ରିଲିଜ୍ ହେଇଛି। ସେ ଫିଲ୍ମଟି ଯଦି ଆପଣ ଦେଖିଥିବେ, ସେଥିରେ ଗୋଟିଏ କଥା ସାମ୍ନାକୁ ଆସିଛି ସେ ଫିଲ୍ମ ଏଇଥିପାଇଁ ଯେ ଶିବସେନାର ଯିଏ ମୁଖପାତ୍ର ରହିଛନ୍ତି, ସାମ୍ନାର ଯିଏ ସମ୍ପାଦକ ରହିଛନ୍ତି ସଞ୍ଜୟ ରାୱତ, ଏ ଫିଲ୍ମର ସ୍କ୍ରିପ୍ଟିଂ ତାଙ୍କ ନିର୍ଦ୍ଦେଶରେ କରାଯାଇଛି ବା ସେ ସ୍କ୍ରିପ୍ଟିଂ ସେ ନିଜେ କରିଛନ୍ତି।
ଆଜ୍ଞା,
ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ବହୁତ ଦିନ ପରେ ଭାରତୀୟ ରାଜନୈତିକ ଇତିହାସରେ ଏ ଘଟଣାଟି ହୁଏତ ଅନେକ ଲୋକ ଜାଣିଥିବେ ବା ଜାଣିକି ଭୁଲି ଯାଇଥିବେ ଯେ ଯେତେବେଳେ ଏମର୍ଜେନ୍ସି କରାଗଲା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ଏ ଏମର୍ଜେନ୍ସିକୁ ସମର୍ଥନ ଦେଉଥିଲା ଶିବସେନା ଏବଂ ସ୍ୱର୍ଗତ ବାଲା ସାହେବ ଥାକରେ। ତ କେଉଁ ଆଇଡିଓଲୋଜି ଶିବସେନା ଏବଂ ବିଜେପିକୁ ଆଜି ଏକାଠି କଲା? ଏମର୍ଜେନ୍ସିର ଘୋର ବିରୋଧୀ ଥିଲା ସେତେବେଳେ ଜନସଂଘ ବା ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ମାନେ ଦିଗ୍ଗଜ ନେତାମାନେ ଅଛନ୍ତି, କେଉଁ ଆଇଡିଓଲୋଜି ଉଭୟଙ୍କୁ ବାନ୍ଧି ରଖିଛି? ଏକ। ଦ୍ୱିତୀୟ କଥା, ଅଯୋଧ୍ୟାରେ ରାମ ମନ୍ଦିର ନେଇକି କିଛି ଦିନ ପୂର୍ବରୁ ଶିବସେନାର ମୁଖ୍ୟ ବା ପ୍ରମୁଖ ବାଲା ଯେତେବେଳେ ଯାଇଥିଲେ ଉଦ୍ଧବ ଥାକରେ, ସେତେବେଳେ ମନ୍ଦିର ନିର୍ମାଣ ଜବରଦସ୍ତ କରିବାକୁ ଚାହୁଁଥିଲା ଶିବସେନା। ଭାରତୀୟ ଜନତା ପାର୍ଟି ତରଫରୁ ମନ୍ଦିର ନେଇକି ଏପର୍ଯ୍ୟନ୍ତ ଠୋସ୍ ନିଷ୍ପତ୍ତିରେ ପାର୍ଟି ଉପନୀତ ହେଇନାହିଁ। ତେଣୁ କେଉଁ ଆଇଡିଓଲୋଜିଟା ଆକ୍ଚୁଆଲି ଲୋକ ଜାଣିବାକୁ ଚାହୁଁଛନ୍ତି, କେଉଁ ଆଇଡିଓଲୋଜିରେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଏକାଠି ହେଲେ?
ଦେଖନ୍ତୁ ଦୁର୍ଗା ବାବୁ, ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ପାଖରେ ଆଦର୍ଶ, ଯୋଉ ଆଦର୍ଶ ସେ ଦୁଇଟି ପଲିଟିକାଲ ପାର୍ଟିକି କନେକ୍ଟ କରୁଛି, that is the ideology of development, ideology of accelerated pace of growth of economy of this country. ଯେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 5 ବର୍ଷ ପୁରି ନାହିଁ ସରକାରରେ ଅଛି। ଆଗରୁ 6 ବର୍ଷ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 6 ବର୍ଷ ପାଖାପାଖି ସରକାରରେ ଥିଲା। ସେଇ ସମୟରେ ଯୋଉ ପେସ୍ ଅଫ ଡେଭଲପମେଣ୍ଟ ସମଗ୍ର ଦେଶରେ ହେଇଛି, ଆପଣ ଯଦି କମ୍ପାରେଟିଭ ପର୍ସପେକ୍ଟିଭରେ ଦେଖିବେ, କଂଗ୍ରେସ 55 ବର୍ଷ ଏ ଦେଶରେ ସରକାରରେ ରହିଛି, ଭାରତୀୟ ଜନତା ପାର୍ଟି 11 ବର୍ଷ ପାଖାପାଖି ସରକାର କରିଛି। କିନ୍ତୁ ମୁଁ କହୁଛି, ଆପଣ ଦେଖନ୍ତୁ, 2014 ମସିହା ବେଳକୁ ଦେଶର ବିକାଶର ଗତି ଯାହା ଥିଲା, କଂଗ୍ରେସ ସରକାର ସମୟରେ ବିକାଶର ଗତି ଅତି ଧୀର ଥିଲା।
ସରୋଜ ବାବୁ, କଂଗ୍ରେସ ସହିତ ତୁଳନା କରିବା କଥା ମୁଁ ମାନେ ଉଠଉନି ଏଠି। ମୁଁ କହିବା କଥା ହେଉଛି କେଉଁ ଆଇଡିଓଲୋଜି ଆପଣଙ୍କୁ ଏକାଠି କରି ରଖୁଛି, କାରଣ ଯେତେକ ବିଶ୍ୱସ୍ତ ଆଲାଇଜ୍ ଥିଲେ ଭାରତୀୟ ଜନତା ପାର୍ଟିର, ଆପଣ ପୂର୍ବରୁ ଦେଖିଛନ୍ତି, ଏଠି ବିଜୁ ଜନତା ଦଳ ମଧ୍ୟ ସବୁଠୁ ଫେଥଫୁଲ୍ ଆଲାଇଜ୍ ବୋଲି ଗ୍ରହଣ କରାଯାଉଥିଲା, ଯିଏକି 2009ରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଦେଲା। ରିସେଣ୍ଟଲି ଦେଖୁଛନ୍ତି ଏନ୍ଡିଏ ଫୋଲ୍ଡରୁ ଗୋଟିଏ ପରେ ଗୋଟେ ଉପେନ୍ଦ୍ର କୁଶୱାହା ଗଲେ, ଚନ୍ଦ୍ରବାବୁ ନାଇଡୁ ଗଲେ ଏବଂ ୟା ପରେ ଶିବସେନା ଅଲଗା ଯିବ ବୋଲି ବାରମ୍ବାର ଘୋଷଣା କରୁଥିଲା। ତେଣୁ ଯେଉଁ ପ୍ୟାଚୱାର୍କଟି ହେଲା, ଇଏ କେଉଁ ପ୍ରକାର ପ୍ୟାଚୱାର୍କ ବୋଲି କୁହାଯାଇପାରିବ? କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଲୋକସଭାରେ ଯେଉଁଟାକି ଯିଏ ଆମର ପଲିଟିକାଲ ଅବଜର୍ଭର ଡକ୍ଟର ନିରଞ୍ଜନ ସାହୁ କହୁଥିଲେ ଯେ ମ୍ୟାରେଜ ଅଫ୍ କନଭିନିଏନ୍ସ, ଏଇଆକୁ ଅଭିହିତ କରାଯିବ କି?
ନାଇଁ, ଦେଖନ୍ତୁ, ମୁଁ ତ କହୁଛି ବିକାଶର ଗତିକୁ ଅଭିବୃଦ୍ଧି କରିବା ପାଇଁ ଏ ଯୋଉ ଆଲାଏନ୍ସ ହେଇଛି, ମ୍ୟାରେଜ ଅଫ କନଭିନିଏନ୍ସ ବୋଲିକି ମୁଁ ଆକୁ ଆଦୌ ଆକ୍ସେପ୍ଟ କରିପାରିବି ନାହିଁ।
କିନ୍ତୁ ପଲିଟିକାଲ କମ୍ପଲସନ ବୋଲି ଆପଣ ମାନେ ସ୍ୱୀକାର କରିବେ ଯେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଉଭୟଙ୍କର ପଲିଟିକାଲ କମ୍ପଲସନ ଦୁଇ ଜଣଙ୍କୁ ଏକାଠି କଲା?
କାରଣ ନାଇଁ, ମୁଁ ସେଠାରେ ବି ଆପଣଙ୍କ ସହିତ, ଆପଣ ଯେମିତି ଅନୁଶୀଳନ କରୁଛନ୍ତି ଆଜ ଏ ଜର୍ଣ୍ଣାଲିଷ୍ଟ, ଆପଣଙ୍କର ସକଳ ସ୍ୱାଧୀନତା ଅଛି ସେମିତି କରିବା ପାଇଁ। ମୁଁ କିନ୍ତୁ ସେ ଆଙ୍ଗେଲରେ ଦେଖୁନାହିଁ। ମୋର ଆଙ୍ଗେଲ ହଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ଦେଶର ସାମୂହିକ, ସାମଗ୍ରିକ ଏବଂ ସାମାଜିକ ଉନ୍ନତି କରିବା ପାଇଁ ଏବଂ ମହାରାଷ୍ଟ୍ରରେ ଏ ଯୋଉ ଶିବସେନା, ସିଏ ବି ସେଇ ଜିନିଷ ଚାହୁଁଛି। ତେଣୁ ଦି ଜଣଙ୍କର ଫୋକସ ଅଫ ଆଲାଏନ୍ସ ହଉଛି how to accelerate the pace of development of the country. ତେଣୁ ଡେଭଲପମେଣ୍ଟକୁ ନେଇକି ଡେଭଲପମେଣ୍ଟର ସ୍ୱପ୍ନ ଦେଖୁଥିବା ଦୁଇଟି ଦଳ ସେମାନେ ପରସ୍ପର ସହିତ ମିଳିତ ହୋଇଛନ୍ତି ଏବଂ ଗୋଟେ
ଏକାଠି ହେଇଛନ୍ତି। ଧନ୍ୟବାଦ ସରୋଜ ସାମଲ ଏବଂ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ପୁଣି ଶିବସେନା ବିଜେପି, ଏ ପ୍ରକାର ଗୋଟିଏ ଆଶା କରାଯାଉଥିଲା ଯେ ଦୁଇ ଦଳ କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ଆଶା ମୁତାବକ ନିର୍ବାଚନ ଆଉ ମାସେ 2 ମାସ ଏ ପ୍ରକାର ବ୍ୟବଧାନ ଯେତେବେଳେ ରହିଛି, ଘୋଷଣା କରାଯାଇ ନାହିଁ, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରୁଛନ୍ତି ଯେ ଶିବସେନା ସହିତ ଏକ ପ୍ରକାର ଗୋଟିଏ ବୁଝାମଣା ହେଇଛି। ଏ ବୁଝାମଣା ଗତ ନିର୍ବାଚନ ଠାରୁ ଗୋଟିଏ ଆସନ କମ୍ ହେଉ ପଛେ ଭାରତୀୟ ଜନତା ପାର୍ଟି ରାଜି ହେଇଛି। ତେଣୁ ଏକଥା ବୁଝିବାକୁ ଅସ୍ପଷ୍ଟ ହେଇ ରହିନାହିଁ ଯେ ଆଗାମୀ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ନିଜର ଶକ୍ତି ସଞ୍ଚୟ କରିବାକୁ ଚାହୁଁଛି, ନିଜର ପୁରୁଣା ପାର୍ଟନରମାନଙ୍କୁ ଏକାଠି କରିବାକୁ ଚାହୁଁଛି। ଯେତେବେଳେ ଗୋଟିଏ ଧାରା ତିଆରି ହେଇଛି ଯେ ଭାରତୀୟ ଜନତା ପାର୍ଟି ଫୋଲ୍ଡରୁ ଗୋଟିଏ ଗୋଟିଏ ଯିଏ ସହଯୋଗୀ ରହିଛନ୍ତି ଏଇ ସରକାରରେ ସେମାନେ ଛାଡ଼ିକି ଯାଉଛନ୍ତି, ଚନ୍ଦ୍ରବାବୁ ନାଇଡୁ ଗଲେ, ଉପେନ୍ଦ୍ର କୁଶୱାହା ଗଲେ, ସେତେବେଳେ ଆଉ କିଏ ଯିବେ ଏଇ ଯେତେବେଳେ ପ୍ରଶ୍ନଟି ତିଆରି ହେଇଥିଲା ସେତେବେଳେ ଶିବସେନା କଥା ଉଠୁଥିଲା, କିନ୍ତୁ ଆଜି ଦିନରେ ଏକଥା ସ୍ପଷ୍ଟ ଯେ ଦୁଇ ଦଳ ବୋଧହୁଏ ଏକଥା ଗୋଟିଏ ରାଜନୈତିକ ବାଧ୍ୟବାଧକତା ତାଙ୍କ ପାଇଁ ତିଆରି କଲା ବା ଆଗାମୀ ଦିନରେ ସରକାରକୁ ଆସିବା ପାଇଁ ହେଲେ ମହାରାଷ୍ଟ୍ରରେ ଦୁଇ ଦଳକୁ ଏକାଠି ହେଇ ରହିବାକୁ ପଡ଼ିବ, ଏ ପ୍ରକାର ଗୋଟିଏ ବୁଝାମଣାରେ ଦୁଇ ଦଳ ଉପନୀତ ହୋଇଛନ୍ତି। ଏବଂ ପଲିଟିକାଲ ଅବଜର୍ଭର ଯେଉଁମାନେ ରହିଲେ ତାଙ୍କ ଭାଷାରେ ହେଇପାରେ ଯେ ମ୍ୟାରେଜ୍ ଅଫ୍ କନଭିନିଏନ୍ସ, କିନ୍ତୁ ଏକଥା ବୁଝାଯାଇପାରୁଛି ବା ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଯାଇପାରୁଛି ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଉଭୟ ଉଭୟଙ୍କୁ ଛାଡ଼ି ଏକାଠି ଲଢ଼ିବା ଭଳି ସ୍ଥିତି ନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍।